ଚନ୍ଦନ, ତମେ ଏମିତି ମନ ଦୁଃଖ କାହିଁ କରୁଛ?
ମୁଁ ଚନ୍ଦନ ନୁହେଁ ଭାଇ, ମୁଁ ରାଜବୀର ରାୟ। ବିଟେକ୍ ପାସ୍ କରି ଘରେ ବେକାର ହେଇଥାଏ। ହଠାତ୍ ଫଳୁଦାରେ ବାପା ଦିନ ଆଗ ପଛେଇ ଚାଲିଗଲେ। ମୋ ଭଉଣୀ ମୁଁ ଆମେ ଦି ଜଣ ଏକୁଟିଆ ହେଇଗଲୁ। ମୋ ଭଉଣୀକୁ ଛାଡ଼ି ଓଡ଼ିଶା ବାହାରକୁ ମୁଁ ଚାକିରି ପାଇଁ ଯାଇପାରିଲିନି। ଆଉ ଓଡ଼ିଶାରେ ମୋତେ ଚାକିରି ମିଳିଲାନି। ଶେଷରେ ପରିସ୍ଥିତି ଏମିତି ହେଲା ଯେ ମୋ ଭଉଣୀକୁ ବଞ୍ଚେଇ ରଖିବା ପାଇଁ, ମୁଁ ବଞ୍ଚିବା ପାଇଁ ଭୁବନେଶ୍ୱରରେ ପ୍ଲେ ବୟ କାମ କରିବା ପାଇଁ ବାଧ୍ୟ ହେଲି।
ଚନ୍ଦନ,
ଆଉ ସେଦିନ ପୋଲିସ ହାତରେ ଧରା ପଡ଼ିଗଲି। ଆଉ ହଠାତ୍ ସେଦିନ
ତମେ
ଗୋଟେ ନିରୀହ ପରିବାରକୁ ମୁଁ ଯନ୍ତ୍ରଣା ଦେଇ ଚାଲିଛି ଭାଇ। ଆଉ ବେଳେବେଳେ ଏତେ କଷ୍ଟ ହେଉଛି ଯେ ପିଲା ଛୁଆ ପାଇଁ ଟିକେ ଭଲ ବି ଶୋଇପାରୁନି।
ତମେ ସତ କଥାଟା ଖୋଲି କହିଦେଲନି।
ସତ କହିଲେ ସେମାନେ ମୋତେ ମାରିଦେବେ ଭାଇ। ନା ସତ କହିପାରୁଛି ନା ସତକୁ ସହିପାରୁଛି।
ଚନ୍ଦନ, ଗୋଟେ କଥା କହୁଛି ଶୁଣ। ଗୋଟେ ଗଛରେ ଦିଟା ଚଢେଇ ବସିଥିଲେ। ଜଣଙ୍କ ନାଁ ସତ ଚଢେଇ, ଆଉ ଜଣଙ୍କ ନାଁ ମିଛ ଚଢେଇ। ଦିନେ ମିଛ ଚଢେଇଟା ଫୁଲେଇ କହିଲା, ଏ ସତ ଚଢେଇ, ଦେଖ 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 ଦେଖ, ମୋ ଘରୁ କେତେ ଲୋକ ଆସୁଛନ୍ତି, ହୋ ହଲ୍ଲାରେ କମ୍ପୁଛି, ତୋ ଘରୁ କିଏ ଆସୁନାହାନ୍ତି କାହିଁକି? ସତ ଚଢେଇଟା ମୁରୁକି ହସି କହିଲା, ମୁଁ ନିଷ୍ଠୁର, ଯନ୍ତ୍ରଣାଦାୟକ, ହେଲେ ତୁ ମିଛୁଆ, ସେଥିପାଇଁ ତୋ ଘରୁ ଖାଲି ମିଛ ଲୋକ ଆସୁଛନ୍ତି। ତୁ ନର୍କ ହେଲେ ମୁଁ ସ୍ୱର୍ଗ। ଯୁଗେ ଯୁଗେ ସତ୍ୟର ଜୟ ଅଛି, ଧର୍ମର ଜୟ ଅଛି। ତମେ ସତ କଥାଟା ଖୋଲି କହି ଦେଖୁନ, ଆପେ ଆପେ ମଦ ପିଇବା ଛାଡ଼ିଦବ।
ଭାଇ, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଏଥର ସମସ୍ତଙ୍କୁ ସତ କହିଦେବି।
ଚନ୍ଦନ,
ମୋର ଆଉ ମରିବାକୁ ଭୟ ନାହିଁ ଭାଇ। ମୋ ଭଉଣୀକୁ ଆଉ ଗୋଟେ ଭାଇ ମିଳିଗଲା।
ଚନ୍ଦନ,
ଭାଇ, ଆଜି ତିନି ଜଣ ପାଇଁ ଅଧିକା ରୋଷେଇ କରିବ।
କାହିଁ ଆମ ଘର କିଏ କୁଣିଆ ଆସିବେ କି?
ମୋ କ୍ଲାସମେଟ୍ କଲ୍ କରିଥିଲା, ତା ବାପା ମାର ମେଡିକାଲ ଚେକଅପ୍ ପାଇଁ ଆସିଛି, ଆଉ ସାଙ୍ଗରେ ତା ଭଉଣୀ ବି ଆସୁଛନ୍ତି।
ହଁ,
ଭାଇ, ସେମାନେ ଆସିଗଲେଣି କଣ?
ଠିକ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ସରବତ ନେଇ।
ସେଦିନ ରାତି କଥା ମନେ ପଡ଼ିଲେ ମୋ ରକ୍ତରେ ନିଆଁ ଲାଗିଯାଏ। ଇଚ୍ଛା ହୁଏ ସେ ମହେଶ ମହାପାତ୍ରଟାକୁ ଗୁଳି କରି ମାରିଦେବା ପାଇଁ। ସେଦିନ ଯେମିତି ବର୍ଷା ହଉଥିଲା, କାନ୍ଦୁ ଭାଇର ଚିତ୍କାର ଯଦି ମୋ କାନରେ ଶୁଭିନଥାନ୍ତା, କାନ୍ଦୁ ଭାଇଟା ମୋର କୁଆଡ଼େ ନଦୀରେ ଭାସି ଯାଇଥାନ୍ତା। ଏତେ ସ୍ୱାର୍ଥପର ମଣିଷ, ଗୋଟେ ସରଳ ନିରୀହ ମଣିଷଟାକୁ ମାରିଦେବା ପାଇଁ ବସିଥିଲେ।
ରାଜବୀର,
ଆରେ ତୁ ଆଜି ଆସିବୁ ବୋଲି ମୁଁ ଅଫିସ ଗଲିନି।
ଆରେ ବା,
ବହୁତ ଦିନ ତ ଦେଖିନି ନା, ମନଟା ଭାରି ଗୋଳେଇ ଘାଣ୍ଟି ହଉଥିଲା।
ଦେଖିଲୁ ମୋ ସହିତ କିଏ ଆସିଛି? ଇଏ ମୋ ଦୀପା, ମହୁରି ବଜେଇବାରେ ଏକଦମ ମାହିର।
ଦୀପାବା ନମସ୍କାର। ତମ କଥା ଆକ୍ଚୁଆଲି ଆମର ସବୁବେଳେ ପଡ଼େ। ଜିତୁ ଭାଇ, ଆମ ଦୀପା ଗ୍ରେଟ୍। ଆଚ୍ଛା, ତମ ଦି ଜଣ ଆସିଲ, ମଉସା ମାଉସୀ କୋଉଠି ଛାଡ଼ି ଆସିଲ?
ନାଇଁ, କଥା କଣ କି ଆସିଛନ୍ତି ଯେ ନାଇଁ, ମୁଁ କଣ କହୁଥିଲି କି ଦୀପା ଏଇଠି ରହିଯାଉ, ବାପା ବୋଉ ମୁଁ ପ୍ଲାଟଫର୍ମରେ ରହିଯାଇଥାନ୍ତେ।
ଯେ ପୁଣି କଣ? ବେକାରିଆ ପିଲାଟା କିରେ, ସେ ଦି ଜଣ ତ ବାପା ମା, ମୋର କେହି ନୁହନ୍ତି। ଯା ତାକୁ ନେଇକି ଆସିବୁ, ଯା।
ର, ର, ର।
ଯାଉନୁ।
ଆଦୌ ବ୍ୟସ୍ତ ନାହିଁ, ଏଇ ସଙ୍ଗେ ସଙ୍ଗେ ଗଲି ଆସିଲି।
ଦୀପା, ତମେ ଏଠି ବସିଥାଅ, ମୁଁ କୋଲ୍ଡ ଡ୍ରିଙ୍କ୍ସ ପଠେଇ ଦେଉଛି।
ନାଇଁ ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ।
ଲାଜ କାହିଁ କରୁଛ? ଜିତୁ ଯେମିତି ତମର ଗୋଟେ ଭାଇ, ମୁଁ ବି ସେମିତି ତମର ଗୋଟେ ଭାଇ। ପ୍ଲିଜ ଏଠି ବସ, ମୁଁ କୋଲ୍ଡ ଡ୍ରିଙ୍କ୍ସ ପଠେଇ ଦେଉଛି।
ଏ ନିଆଁ ଲଗା ଜୀବନଟା ହେଲେ ଚାଲିଯାଆନ୍ତା, ସବୁ ଯନ୍ତ୍ରଣାରୁ ମୁକ୍ତି ମିଳିଯାଆନ୍ତା। ଯେତେ ଚେଷ୍ଟା କରୁଛି ଟିକେ ବିଷ ପିଇ ଶୋଇପଡ଼ିବି ବୋଲି, କିନ୍ତୁ ଏ ଜିତୁଟା ଛାଇ ପରି ମୋ ପାଖେ ପାଖେ।
ଏ ନିଅ ଭଉଣୀ ସରବତ।
ତୋ ପ୍ରେମ ମୋ ପ୍ରେମ ଖୋଜା ଖୋଜା, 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 ତୋ ପ୍ରେମ ମୋ ପ୍ରେମ ଖୋଜା ଖୋଜା।
ନା ନା, ସତ, ଜଗନ୍ନାଥଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି।
ତାହେଲେ ତୁ ଆମ ଘରକୁ ଗଲୁନି କାହିଁକି?
ଯାଇଥିଲି, ନୂଆ ଜୀବନ ପାଇଁ କେତେ ଖୁସି ହେଇ ଘରକୁ ଦୌଡ଼ି ଯାଇଥିଲି। ମତେ ଦେଖି ବାପା ବୋଉ ଖୁସିରେ ପାଗଳ ହେଇଗଲେ। ତତେ ଦେଖିବା ପାଇଁ ଯେତେବେଳେ ଘର ଭିତରକୁ ଯାଏ, ବାପା ବୋଉ ମୋ ପାଇଁ ଦ୍ୱାର ବନ୍ଧରେ ଲକ୍ଷ୍ମଣ ଗାର ଟାଣେ। ଲାଜରେ ମୁହଁ ଲୁଚି ପଳେଇ ଆସିଲି। ଆଉ କାନ୍ଦୁଛୁ କାହିଁକି? ମୁଁ ତ ଗୋଟେ ଢୁଲିଆ ମୂର୍ଖଟେ, ମତେ ବାହାଇଥିଲେ କଣ ପାଇଥାନ୍ତୁ? ଜିତୁଟା ବହୁତ ପାଠ ପଢିଛି, ବଡ ଅଫିସର ହବ, ସେ ତତେ ବହୁତ ଖୁସି ରଖିବ।
କଣ କହୁଛି? ଜିତୁ ମୋ ସାନ ଭାଇ, ମୋ ପୁଅ, ସେ ମୋ ଲକ୍ଷ୍ମଣ, ଆଉ ଲକ୍ଷ୍ମଣ ପରି ସବୁଦିନ ସେ।
ବିଷ ଦେଇ ତା ମଥାରେ ସିନ୍ଦୁର ଦେଇଛି। ଏ ଭାଇ, ଦୀପାପା କେବଳ ମୋ କାହ୍ନୁ ଭାଇର, କେବଳ ମୋ କାହ୍ନୁ ଭାଇ।
କାହ୍ନୁ, ଆରେ ମୁଁ ଯଦି ଜାଣିଥାନ୍ତି ଏ ଦି ଜଣ ଏମିତି ଅଭିନୟ କରୁଛନ୍ତି ବୋଲି, ସେଦିନ ମୁଁ ତୋତେ ଜମା ଛାଡି ନଥାନ୍ତି ରେ ପୁଅ, ଜମା ମୁଁ ତୋତେ ଛାଡି ନଥାନ୍ତି।
ମାଉସୀ, ଛାଡ଼ି ଦେଇ ନଥିଲେ ଏ ମହାମିଳନ କଣ ସମ୍ଭବ ହେଇଥାନ୍ତା?
ସାଙ୍ଗ, ଘର ବାଡ଼ି ଯାହା ଥିଲା ସବୁ ବିକ୍ରି କରିଦେଇ ଆସିଛି। ଏବେ ଦୀପାପାକୁ ଭଲ କରିବା।
ଆରେ
କଣ ହେଇଛି? ଘର ବାଡ଼ି ବିକି ଦେଇଛୁ, ଦୀପାକୁ ଭଲ କରିବା କଥା କହୁଛୁ, କଣ ହେଇଛି? ଆରେ ମୁଁ ପଚାରୁଛି, ଦୀପାର କଣ ହେଇଛି?
ଦୀପାପାର ଲଙ୍ଗସ କ୍ୟାନ୍ସର।
ହେ ଠାକୁରେ, ଏତେ ଦୁଃଖ ଦେବା ପାଇଁ ମନ ବୁଝିଲାନି, ଶେଷରେ ଦୀପାଟାକୁ ଆମ ପାଖରୁ ଛଡ଼େଇ ନେବାକୁ ବସିଲା। ହେ ଜଗତର ନାଥ ଜଗନ୍ନାଥ, ଯଦି ତ ଶ୍ରୀମନ୍ଦିର ଠିକ, 22 ପାହାଚ ଠିକ, ରତ୍ନବେଦୀ ଠିକ, ଆଉ ତୁ ଯଦି ପ୍ରକୃତରେ ଭକ୍ତ ଡାକ ଶୁଣୁଥାଉ, ଏ କାହ୍ନୁଆ ଢୁଲିଆ ଜୀବନରେ କିଛି ମାଗିନି, ଆଜି ଖାଲି ଏତିକି ମାଗୁଛି, ମୋ ଦୀପାଟାକୁ ଭଲ କରିଦିଅ ଠାକୁରେ, ଦୀପାଟାକୁ ଭଲ କରିଦିଅ।
ତମେ ମନ ଦୁଃଖ କରନି କାହ୍ନୁ ଭାଇ, ବରଂ ଦୀପାପାକୁ ସାହସ ଦିଅ।
ନେ ସାଙ୍ଗ, ଏଇ ଟଙ୍କା ଧର।
ଶେଷ ଦୀପାକୁ ଭଲ କରିବା ପାଇଁ ଘର ଦେହ ଖଣ୍ଡିକ ବିକ୍ରି କରିଦେଲ।
ଆଉ କିଛି ସମ୍ବଳ ନଥିଲା ପୁଅ, ଗରିବ ଲୋକ, ଖଟିଲେ ଖାଉଛୁ, ଆଉ କଣ କରିଥାନ୍ତୁ?
କିଛି ସାହସ ପାଇଁ ସବୁ କିଛି ବିକ୍ରି କରିଦେଲ। ନେ ସାଙ୍ଗ, ଏଇ ଟଙ୍କା ଧର।
ଆରେ ଦୀପା ପାଖରେ କେବଳ ତୋ ଭଉଣୀ, ମୋର କି ନୁହେଁ। ତୁ ଯୋଉଦିନ ମୋ ସାଙ୍ଗରେ ଫୋନରେ କଥା ହେଇଥିଲୁ, ସେଦିନ ନିଷ୍ପତ୍ତି ନେଇସାରିଥିଲି କାହ୍ନୁ ଭାଇ ଏକା ତୋ ପାଇଁ ନୁହଁ, ଆମ ଦି ଜଣଙ୍କ ପାଇଁ।
ଆଉ ସେଇଥିପାଇଁ ମତେ ମମତା ଡୋରି ଏମିତି ବାନ୍ଧିଦେଲ, ଏ ଘର ଦୁଆର ବନ୍ଧ ଦେଇ ଯାଇପାରିଲିନି। ହଉ ହେଲା, ସମସ୍ତେ ଚାଲ ସେ ଜଗନ୍ନାଥଙ୍କ ପାଖକୁ ଯିବା। ସେ ଜଗନ୍ନାଥ ଚାହିଁଲେ ମୋ ଦୀପାକୁ ଭଲ କରିଦେବେ। ଆରେ ଚାଲ।